ମୁସଲିମ ଧର୍ମାବଲମ୍ବୀଙ୍କର ଅନ୍ୟତମ ଶ୍ରେଷ୍ଠ ପବିତ୍ର କ୍ଷେତ୍ରର ଏକ ଚିତ୍ର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କିଛି ଦିନ ତଳର ଏହି ଚିତ୍ର ହେଉଛି ମକ୍କାର। କୋଭିଡ କଟକଣା ଭିତରେ ମାସ୍କ ପରିଧାନ କରି ସାମାଜିକ ଦୂରତା ରଖି ଧାର୍ମିକ ନୀତି ଅନୁସରଣ କରୁଛନ୍ତି ଭକ୍ତମାନେ। ଏଠି ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଉଥିଲେ, କିନ୍ତୁ କରୋନା ଯୋଗୁଁ ଏହା ପ୍ରଥମେ ବନ୍ଦ ଥିଲା ଏବଂ ପରବର୍ତ୍ତୀ ସମୟରେ କଟକଣା ଭିତରେ ଆଂଶିକ ସ୍ୱାଭାବିକ ହୋଇଛି। ଆଉ ଠିକ୍ ଏତିକି ବେଳେ କୋଭିଡ କାଳରେ ଧର୍ମାନୁଷ୍ଠାନ ଖୋଲିବ ନା ନାହିଁ, ତାକୁ ନେଇ ଓଡ଼ିଶାରେ ବିତର୍କ ଚାଲିଛି। ଓଡ଼ିଶା ହାଇକୋର୍ଟ କହିଛନ୍ତି, ଏହି ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଆଇନ ମନ୍ତ୍ରୀ କହିଛନ୍ତି, କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବା ନେଇ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ତେଣୁ ସଂକ୍ରମଣ ଯେଭଳି ନ ବ୍ୟାପିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ନଜର ପକାନ୍ତୁ, ଦେଶର କେଉଁ କେଉଁ ସ୍ଥାନରେ ମନ୍ଦିର ସବୁ ଧୀରେ ଧୀରେ ଖୋଲିବାରେ ଲାଗିଛି। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିଛି। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁ ଏଠାରେ ଦର୍ଶନ କରୁଛନ୍ତି। ମଥୁରାରେ ମଧ୍ୟ କୃଷ୍ଣଙ୍କ ମନ୍ଦିର ଖୋଲା ରହିଛି। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ବି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିଛି। ଏହାବାଦ ଦିଲ୍ଲୀ ଆଉ ଉତ୍ତର ଭାରତର କେତେକ ମନ୍ଦିର ଖୋଲା ରହିଛି। ପ୍ରୟାଗରାଜରେ ମଧ୍ୟ ବିଭିନ୍ନ ମନ୍ଦିର ଖୋଲା ରହିଛି। ତେବେ ସବୁଠି କୋଭିଡ ନିୟମକୁ ପ୍ରାଧାନ୍ୟ ଦିଆଯାଉଛି। ପଶ୍ଚିମବଙ୍ଗର ତାରାପୀଠ ମନ୍ଦିର ହେଉଛି ପ୍ରମୁଖ ଶକ୍ତିପୀଠ, ଯାହା କିନ୍ତୁ ବନ୍ଦ ରହିଛି ଆଜିର ଦିନରେ। ତାମିଲନାଡୁର ମୀନାକ୍ଷୀ ଦେବୀଙ୍କର ମନ୍ଦିର ବି ଭକ୍ତଙ୍କ ପାଇଁ ବନ୍ଦ ରହିଛି। ଦର୍ଶକ ବନ୍ଧୁ, ବୈଷ୍ଣୋଦେବୀ ମନ୍ଦିର ବି ଭକ୍ତଙ୍କ ପାଇଁ ବନ୍ଦ ରହିଛି। ପୁରୀର ଜଗନ୍ନାଥ ମନ୍ଦିର ସମେତ ଅନେକ ମନ୍ଦିର ଓଡ଼ିଶାରେ ବନ୍ଦ ରହିଛି। ଆଉ ସବୁ ଭିତରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ଛାଡ଼ି ଦେଇଛନ୍ତି ହାଇକୋର୍ଟ ଯେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ମନ୍ଦିର ଖୋଲାଯିବ କି ନାହିଁ। ମୋ ସହିତ ଅଛନ୍ତି ଡାକ୍ତର ଶରତ ଚନ୍ଦ୍ର ମହାନ୍ତି, ରାଜା ସୁରେଶ ଅଛନ୍ତି। ମୁଁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ତୁରନ୍ତ ମନ୍ଦିର ଖୋଲିଦେବା ଉଚିତ କି?
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଦୀର୍ଘ 5 ମାସ କାଳ ଭକ୍ତମାନେ ବହୁତ ବ୍ୟାକୁଳ ଚିତ୍ତରେ ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ ନ ପାଇକିରି। ତେଣୁ କୋଭିଡ ନିୟମକୁ ପରିପାଳନ କରିବା ସହିତ ଶ୍ରୀମନ୍ଦିରର ଦ୍ୱାର ଉନ୍ମୁକ୍ତ କରିବା ଦରକାର।
ଏ ଅନଲାଇନରେ ଖୋଲିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେଇଥିଲେ। ଆପଣ ଭାବୁଛନ୍ତି କି ଅନଲାଇନରେ ବୁକ୍ କରିକିରି ଶ୍ରଦ୍ଧାଳୁମାନେ, ଭକ୍ତମାନେ ମନ୍ଦିରକୁ ଆସିବା ଉଚିତ?
ଦେଖନ୍ତୁ, ଯୋଉ ଅନଲାଇନ ଭାବରେ ଦର୍ଶନ ହବ, ସେଟା କେତେ ଦୂର ସେଟା ଠିକ ବା କ'ଣ, ସେଟା ବୋଧହୁଏ ସେଟା ଗୋଟେ ଫେକ୍ ନ୍ୟୁଜ୍ ହେଇପାରେ। ସେଭଳି କିଛି ଆମେ କାହିଁ ଜାଣିନେ ସେବାୟତ ହିସାବରେ, ବା ସେଟା କିଛି ପ୍ରଚାର ବି କରାଯାଇନି ବା ସେମିତି ହବ ବୋଲି। ତା ଦେହରୁ ଯଦି ବା ଅନଲାଇନରେ ଦର୍ଶନ ଚାଲେ, ତାହେଲେ ସାଧାରଣ ଜନତା କିଭଳି ତାର ସୁଯୋଗ ନେବେ? ଅନଲାଇନ ଦର୍ଶନ ଇଏ ହେଲା ସାହାଣ ମେଲା ସଂସ୍କୃତି। ମହାପ୍ରଭୁଙ୍କ ପାଖକୁ ଯୋଉ ଭକ୍ତମାନେ ଆସନ୍ତି, ଆବାଳ ବୃଦ୍ଧ ବନିତା, ମାନେ ଉଚ୍ଚ ଠାରୁ ଦରିଦ୍ର ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାର, କାହିଁକିନା ଓଡ଼ିଶାର ମଉଡ଼ମଣି ସିଏ। ତାଙ୍କୁ ଅନଲାଇନରେ ଦର୍ଶନ କଲେ ଦୈନିକ କେତେ ସଂଖ୍ୟକ ଲୋକ ଆସିବେ, କି ପ୍ରକାର ଶାନ୍ତି ପାଇବେ? କାହିଁକିନା ମହାପ୍ରଭୁଙ୍କ ଦର୍ଶନ ଏଭଳି ଉନ୍ମୁକ୍ତ ସାରା ଓଡ଼ିଶାର ମାନେ ଭାରତ ବର୍ଷ।
ଆଉ ଆପଣ କଣ ସବୁ ଲୋକଙ୍କୁ ଏକାଥରେ ପୁରୀ ନେଇକରି ଶାନ୍ତି ଦେବେ?
ନାଇଁ, ତାହା ବର୍ତ୍ତମାନ ଯୋଉଟା କୋଭିଡ ନିୟମକୁ ପରିପାଳନ କରିବା ଭଳିଆ, ଯେମିତି କିଛି କିଛି ଲୋକ ବଡ଼ଦାଣ୍ଡରେ ଯାଇକରି ମହାପ୍ରଭୁଙ୍କର ସାନିଟାଇଜର ଦ୍ୱାରା ଲୋକମାନଙ୍କୁ ଛଡ଼ାଯିବ, ସେମାନଙ୍କର ପ୍ରମାଣ ରହିଥିବା ଦରକାର ଯେ ସେମାନେ ନିରୋଗ ଶରୀରରେ ଆସିଛନ୍ତି।
କୋଭିଡ ସାର୍ଟିଫିକେଟ ନହେଲେ ଜଗନ୍ନାଥଙ୍କୁ ଦର୍ଶନ କରିହେବନି, ଆପଣ ଏଇଆ କହୁଛନ୍ତି?
ତାଙ୍କର ଦସ୍ତାବିଜ ଧରିକିରି ଆସିବେ ଏବଂ ନାଇଁ, ତାହା ମୁଁ କହୁନି। ଦେଖନ୍ତୁ, ଆମର ସାଧାରଣତଃ ବର୍ତ୍ତମାନ ବିଗତ ଦିନରେ ରଥଯାତ୍ରା ମହାପ୍ରଭୁଙ୍କର ହେଇଛି, ଆଉ ତାପରେ ରହିଲା ଦର୍ଶନ। ରଥଯାତ୍ରାକୁ ସେ ଭକ୍ତମାନେ ଟିଭି ମାଧ୍ୟମରେ ଦେଖିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଯୋଉ ଅତୁଲ୍ୟ ଯୋଉ ବେଶ ଗୁଡ଼ିକ ହଉଛି, ଏବେ ରାତି ପାଇଲେ ଜନ୍ମାଷ୍ଟମୀ, ମହାପ୍ରଭୁଙ୍କୁ ବର୍ତ୍ତମାନ କୋରାଟି ରାଶି କୋରା ଟିକେ ହେଲେ ମଧ୍ୟ ଗୋଟେ ବିଧବା ସ୍ତ୍ରୀ ଲୋକଟିଏ, ବୟସ୍କ ସିନିୟର ସିଟିଜନ, ସିଏ ମଧ୍ୟ ତାଙ୍କ ମନ ବ୍ୟାକୁଳିତ, ଆମେ ନୂଆ ପୁଅ ଦୋଳିରେ ଝୁଲୁଥିବା ଅବସ୍ଥାରେ କେମିତି ରାଶି କୋରାଟିଏ ନେଇକରି ମହାପ୍ରଭୁଙ୍କୁ ଦବୁ। ତେଣୁ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଳାୟିତ। ସେ ସମୟରେ ରାଜ୍ୟ ସରକାର ନିଶ୍ଚିତ ଭାବରେ କିଛି ନିୟମ କୋହଳ କରିକିରି ସାଧାରଣତଃ ଯେଉଁମାନେ ଶ୍ରୀକ୍ଷେତ୍ର ବାସିନ୍ଦା ଏବଂ କ୍ରମାନ୍ୱୟରେ ପୁରୀ ଜିଲ୍ଲାର ଭକ୍ତମାନେ ଏବଂ ତାପରେ ଓଡ଼ିଶାର ଭକ୍ତମାନେ କ୍ରମାନ୍ୱୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଦର୍ଶନ ଲାଭ କରିକିରି ସେମାନେ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାନ୍ତୁ, ଯାହାଫଳରେ କି ଏଇ କରୋନା ରୂପକ ଦୁଃଖ ଅଚିରେ ଚାଲିଯିବ, ଏ ବିଶ୍ୱାସ ଆମର ରହିଛି।
ଓକେ, ଶ୍ରୀଯୁକ୍ତ ରାଜେଶ ସୁରେଶ, ଆପଣଙ୍କ ମତ କଣ?
ଆଧ୍ୟାତ୍ମିକ ତ୍ରିତାପ ଯୋଉଠି ଛାଡ଼ିଯାଏ।
ତୁରନ୍ତ ମନ୍ଦିର ଖୋଲିଦେବା ଉଚିତ କି? ଯଦି ମଲ୍ ଖୋଲିଲାଣି, ତାହେଲେ ମନ୍ଦିର କାହିଁ ଖୋଲିବନି?
ଆଜ୍ଞା, ଆଜ୍ଞା, ଆମର ସ୍ପଷ୍ଟ ମତ ହେଲା, ବର୍ତ୍ତମାନ କୌଣସି ମନ୍ଦିର ଖୋଲାଯିବାକୁ ଅନୁମତି ଦିଆଯିବା ଉଚିତ ନୁହଁ। ବର୍ତ୍ତମାନ ଆପଣଙ୍କର ଯେତେବେଳେ ରାଜ୍ୟରେ, ସାରା ଦେଶରେ ଏବଂ ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଆପଣଙ୍କର ଆଜିର ସବୁ ଗଣମାଧ୍ୟମର ରିପୋର୍ଟ ହେଲା ଯେ ରାଜଧାନୀ ନିୟନ୍ତ୍ରଣକୁ ଆସିପାରୁନି, 1734 ଆକ୍ରାନ୍ତରୁ 374 ରାଜଧାନୀରେ, 222 ଗଞ୍ଜାମ ଜିଲ୍ଲାରେ। ମୋର କହିବାର ହେଲା, ମାର୍ଚ୍ଚ 20ରୁ ଯେତେବେଳେ ଧର୍ମପୀଠ ଗୁଡ଼ିକୁ ବନ୍ଦ କରାଗଲା, ସେତେବେଳେ ଆମର 50 ମଧ୍ୟ ଆମେ ଛୁଇଁ ନଥିଲେ। ବର୍ତ୍ତମାନ ଆମେ 50,000 ଛୁଇଁବାକୁ ଗଲେଣି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 250 ଆଡ଼େ ଗଲାଣି। ତେଣୁ ଆମର ବର୍ତ୍ତମାନ ଲାଭ କଣ ହବ ମନ୍ଦିର ଖୋଲିକି? ଆଉ ଯୋଉ ବନ୍ଧୁ ଆମର ଉଦାହରଣ ଦେଲେ ରଥଯାତ୍ରାର, ମୁଁ କହିବି ସାରା ପୃଥିବୀରେ, ମୁଁ ତ କେବଳ ମନ୍ଦିର କଥା କହୁନି, ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର, କୌଣସି ପ୍ରକାର ଧର୍ମାନୁଷ୍ଠାନକୁ ଖୋଲିବା ଉଚିତ ନୁହଁ। ତିରୁପତି ମନ୍ଦିରକୁ ଖୋଲିବା କଥା ଆପଣ କହିଲେ, ତିରୁପତି ମନ୍ଦିରରେ ରିପୋର୍ଟ ଆସୁଛି ପ୍ରାୟ 150 ଜଣ ପୂଜକ ମୁଖ୍ୟ ପୂଜକଙ୍କ ସହିତ ସେମାନେ କରୋନା ପଜିଟିଭରେ ଆକ୍ରାନ୍ତ ହେଲେ। ରଥଯାତ୍ରା କଲାବେଳେ ଆମେ ସୁପ୍ରିମକୋର୍ଟକୁ ସତ୍ୟପାଠ ଦ୍ୱାରା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କହିଲେ ଆମେ ସାମାଜିକ ଦୂରତା ରଖିବୁ ଏବଂ ମାସ୍କ ପିନ୍ଧିବୁ। ଆପଣ ବର୍ତ୍ତମାନ ମଧ୍ୟ ସେଇ ଭିଡିଓ ଚଲେଇକିରି ଦେଖନ୍ତୁ, ଆପଣଙ୍କର ପହଣ୍ଡି ବିଜେ ଯେତେବେଳେ ହେଲା କି ପ୍ରକାର ସାମାଜିକ ଦୂରତା ସେଠି ରଖାଯାଇ ପାରିଲା। ଏବଂ
କିନ୍ତୁ ଏତେ ବଡ ରଥଯାତ୍ରା ହେଲା ଶ୍ରୀଯୁକ୍ତ ସୁରେଶ, ଏତେ ବଡ ରଥଯାତ୍ରା ହେଲା କିନ୍ତୁ କରୋନା ସେଠି ବ୍ୟାପି ପାରିଲାନି। ଏହା କଣ ସୂଚନା ଦଉନି ଯେ ଗୋଟିଏ ନିୟମ ପାଳନ କରି ଗୋଟିଏ ଧର୍ମ କାର୍ଯ୍ୟ କରାଯାଇପାରେ? ଯଦି ରଥଯାତ୍ରା ହେଇପାରିଲା ତାହେଲେ ମନ୍ଦିର ଦର୍ଶନ କାହିଁ ହେଇପାରିବନି?
ଶୁଣନ୍ତୁ, ରଥଯାତ୍ରାକୁ ଭକ୍ତମାନେ ଟିଭି ଦ୍ୱାରା ଦେଖିଲେ, କେହି ପାଖକୁ ଯାଇନାହାନ୍ତି। ତଥାପି 5000 ସେବାୟତଙ୍କୁ 3 ଥର ସ୍ୱାବ ଟେଷ୍ଟ କରାଗଲା ଏବଂ ସେଇଥିରେ ବର୍ତ୍ତମାନ ଗୁଡାଏ ସେବାୟତ କରୋନା ପଜିଟିଭ ହେଲେଣି, ଯୋଉଟା ଆମର ଲୋକଲୋଚନକୁ ଆସିପାରୁନାହିଁ। ସେ ତ ଅଲଗା କଥା। ଗୋଟିଏ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାରା ରାଜ୍ୟରେ ଇଏ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆମେ ବର୍ତ୍ତମାନ 5 ମାସ ମନ୍ଦିରକୁ ବନ୍ଦ କରିକି ରଖିଲେ, ଆଉ 4-5 ମାସ ବନ୍ଦ କରିକି ରଖିଲେ,
ଆଉ 5 ମାସ ବନ୍ଦ କରିବା ଦରକାର।
ବନ୍ଦ
ଲୋକଙ୍କ ଭିତରେ ଯୋଉ ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ଯୋଉ ଧାର୍ମିକ ବିଶ୍ୱାସ ରହିଛି, ସେ ସମ୍ପର୍କରେ ଆମେ ସଚେତନ ହେବା ଉଚିତ କି ନୁହେଁ? ମନ୍ଦିର ତ କେବଳ ଗୋଟିଏ ଠାକୁରଙ୍କ ପୂଜାସ୍ଥଳୀ ନୁହେଁ, ଏହାକୁ ନେଇ ପର୍ଯ୍ୟଟନ ଅଛି, ଗୋଟିଏ ଅର୍ଥନୀତି ଅଛି। ସାଧାରଣ ଲୋକ ଆପଣ ଦେଖନ୍ତୁ, ପୁରୀରେ ଯିଏ କ୍ୟାମେରାରେ ଫଟୋ ଉଠାନ୍ତି ବେଳାଭୂମିରେ, ଯୋଉମାନେ ଶାମୁକା ବିକନ୍ତି, ସେମାନେ ସବୁ ଆଜିକାଲି କେମିତି ଅଛନ୍ତି? ତ ଧର୍ମପୀଠ ସହିତ ଗୋଟିଏ ଅର୍ଥନୀତି ଜଡ଼ିତ, ପର୍ଯ୍ୟଟନ ଜଡ଼ିତ। ଆମେ କଣ ପୁରାପୁରି ଆଖି ବୁଜିଦବା? ବୁଲା ବେପାରୀ ଯୋଉମାନେ କାମ କରୁଥିଲେ, ପଇସା ନେଇକି ଘର ଚଳାଉଥିଲେ।
ସେଇ ଅର୍ଥନୀତି ଉପରକୁ ମୁଁ ଆସିବାକୁ ଚାହୁଁଥିଲି ଯେ ଅର୍ଥନୀତିର କଥା ଯୋଉ ପଡିଛି, ଆମର ଲୋକଙ୍କର ଧାରଣା ହେଲା ମନ୍ଦିରକୁ ଗଲେ ମାନସିକ ଶାନ୍ତି ମିଳିବ ଏବଂ କରୋନା ରୋଗ ଦୂର ହେଇଯିବ। କିନ୍ତୁ ମାନସିକ ଶାନ୍ତି ମିଳିବ ଯଦି ବୁଲା ବିକାଳି ଠାରୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀଠୁ ଆରମ୍ଭ କରି ଶାମୁକା ବିକାଳି ପର୍ଯ୍ୟନ୍ତ ସମସ୍ତଙ୍କୁ ଯଦି କାର୍ଯ୍ୟ ଯୋଗାଇ ଦିଆଯାଇ ପାରିବ। ଯୋଉ ପ୍ରବାସୀ ଶ୍ରମିକ ମାନଙ୍କୁ ପ୍ରତିଶ୍ରୁତି ଦେଇକରି ଅଣାଗଲା ଯେଠି ଆମେ କାର୍ଯ୍ୟ ଦବୁ, ସେମାନେ ପୁଣି ଫେରିବାକୁ ଆରମ୍ଭ କଲେଣି, ସେମାନଙ୍କୁ ଆମେ କାର୍ଯ୍ୟ ଦେଇପାରିଲେ ନାହିଁ।
କିନ୍ତୁ ଆପଣ ବର୍ଷ ବର୍ଷ ଧରି ଗୋଟିଏ କାମ କରୁଥିବେ, ଆଉ କରୋନା ସକାଶେ ଆପଣଙ୍କୁ ଆଉ ଗୋଟିଏ କାମ ଦିଆଯିବ, ଆପଣ କଣ ସେ କାମ କରିପାରିବେ? ଆମେ ବର୍ତ୍ତମାନ ଭୁବନେଶ୍ୱରରେ, କଟକରେ ସବୁ ଜାଗାରେ ଦେଖୁଛୁ, ଯେଉଁମାନେ ଟେଲରିଂ କରୁଥିଲେ ସେମାନେ ଆଜି ପରିବା ବିକୁଛନ୍ତି। ସେମାନେ କ'ଣ ତାଙ୍କ କାମକୁ ଏନ୍ଜୟ କରୁଛନ୍ତି? ତାଙ୍କ କାମକୁ ସେମାନେ ଭଲ ଭାବରେ କରିପାରୁଛନ୍ତି? ବାଧ୍ୟରେ ପଡ଼ି ଯଦି ଆପଣ ଯେଉଁମାନେ ହଜାର ହଜାର ଲୋକ ବିଭିନ୍ନ ପ୍ରକାର ବାଟ କରି ଶାମୁକା ସଂଗ୍ରହ କରି ବିକୁଥିଲେ, କିଏ ଚାଟ୍ କରି ବିକୁଥିଲା, କିଏ କେଉଁ ବାଟରେ ବଞ୍ଚୁଥିଲା, ଆପଣ ତାଙ୍କର ପ୍ରଫେସନକୁ କହିବେ ବର୍ତ୍ତମାନ ତମେ ଛାଡ଼ିଦିଅ, ତମେ ପରିବା ବିକ, କିନ୍ତୁ ଆମେ ମନ୍ଦିରକୁ ବନ୍ଦ କରିବୁ, ପର୍ଯ୍ୟଟନକୁ ବନ୍ଦ କରିବୁ, ଇଏ କି ପ୍ରକାର ଯୁକ୍ତିଯୁକ୍ତ ସୁରେଶ? ଠାକୁର କେବଳ ମନ୍ଦିରରେ ଅଛନ୍ତି, କିନ୍ତୁ ତାଙ୍କର ପ୍ରଭାବ ତ ସମୁଦ୍ର ବେଳା ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ପଡ଼ିଛି, କୋଣାର୍କରେ ପଡ଼ିଛି, ଧର୍ମପୀଠରେ ପଡ଼ିଛି। ହଜାର ହଜାର ଲୋକ ତାରି ଉପରେ ନିର୍ଭର କରି ଚଳନ୍ତି। ମନ୍ଦିର କେବଳ ଠାକୁରଙ୍କର ଜାଗା ନୁହେଁ, ଅର୍ଥନୀତିର ଜାଗା, ପର୍ଯ୍ୟଟନର ଜାଗା।
ଆଜ୍ଞା, ଆମର ଆପଣ ଯାହା କହିଲେ ପେଟ ପୋଷ ନାହିଁ ଦୋଷ, ତେଣୁ ବଡ଼ ବଡ଼ ହୋଟେଲ ମାଲିକ ମାନେ ମଧ୍ୟ ପରିବା ବିକିବା ଆରମ୍ଭ କଲେଣି। ବର୍ତ୍ତମାନ ସବୁ ଧାର୍ମିକ ସମାବେଶ ଭାରତ ବର୍ଷରେ ବନ୍ଦ ଥିଲାବେଳେ କେବଳ ଦୁଇଟି ଧାର୍ମିକ ସମାବେଶ ଆପଣଙ୍କର ଭାରତରେ ବର୍ତ୍ତମାନ ଦେଖାଦେଇଛି। ଗୋଟିଏ ହେଲା ରଥଯାତ୍ରା, ଗୋଟିଏ ହେଲା ରାମ ମନ୍ଦିରର ଶିଳାନ୍ୟାସ।
ରାମ ମନ୍ଦିର ଶିଳାନ୍ୟାସରେ ପ୍ରାୟ 200 ଲୋକ ଯୋଉ ଏକାଠି ହେଲେ, କି ପ୍ରକାର ସାମାଜିକ ଦୂରତା ସେଇଠି ରଖାଯାଇଥିଲା। ବର୍ତ୍ତମାନ ଆମର କହିବାର ହେଲା, ଏଇସବୁ ଜିନିଷ କରିବା ଦ୍ୱାରା ଆମର କରୋନାକୁ ବନ୍ଦ କରିବା ପାଇଁ, ଆକ୍ରାନ୍ତକୁ ପ୍ରସାରରୁ ବନ୍ଦ ରଖିବା ପାଇଁ ଏବଂ
ଡକ୍ଟର ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଏ ସବୁ ଯଦି ମନ୍ଦିର ଖୋଲାଯାଏ ତାହେଲେ କରୋନାଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢିବ, ତାହେଲେ ଆମେ ମନ୍ଦିର ଏବେ ଖୋଲିବୁ କାହିଁକି? ଯେତେବେଳେ 50 ଲୋକ ଆକ୍ରାନ୍ତ ହୋଇନଥିଲେ ସେତେବେଳେ ଆମେ ମନ୍ଦିର ବନ୍ଦ ରଖିଥିଲୁ, ଏବେ 50,000 ଟପିଲେଣି, ଆମେ ମନ୍ଦିରକୁ ଖୋଲିବୁ?
ଖୋଲିବା କଥା ନୁହଁ।
ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ ଆଜ୍ଞା, ଆପଣ ଯୋଉ କଥା କହିଲେ, ମୋର ବନ୍ଧୁ ଯୋଉ କଥା ଯୁକ୍ତି ବାଢ଼ିଲେ, ସେ ଯୁକ୍ତି ଯଦିଓ 100% ସେ କଥାକୁ ଆମେ ବର୍ତ୍ତମାନ ତା ଦେହରେ ଏକମତ ମୁଁ ଅଛି, କିନ୍ତୁ କହିବାର ଢଙ୍ଗ ହେଲା, ମହାପ୍ରଭୁ ହଉଛନ୍ତି ଆଜ୍ଞା, ଆପଣ ଜାଣିଥିବେ ଯେତେବେଳେ ଅତୀତରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ସେତେବେଳେ ମଧ୍ୟ ପୋକମାଛି ପରି ଲୋକ ମରିଥିଲେ। ସେ ସମୟରେ ଲୋକମାନେ ଆସିଥିଲେ, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ। ତେଣୁ ସେ ଲୋକମାନେ କହିଲେ ଆମେ ଯଦି ମରିବା ବଡ଼ଦାଣ୍ଡରେ ଠିଆ ହେଇକିରି ତାକୁ ଦର୍ଶନ କରିକିରି ମରିବା ମହାପ୍ରଭୁଙ୍କୁ। ତେଣୁ ସେମାନଙ୍କର ଯୋଉ ଉତ୍ସାହ ଥିଲା, ଆମ ସେବକ ଘରର ଯୋଉ ମା ମାନେ ଅଛନ୍ତି ସେମାନଙ୍କ ମନ ଭିତରେ ଯୋଉ ବ୍ୟାକୁଳତା ଅଛି ଯେ ଯୋଉମାନେ ଆମେ ବର୍ତ୍ତମାନ ଦେଖିପାରୁନୁ, ହୁଏତ ଏବେ 70 ବର୍ଷ ବୟସରେ ଉପନୀତ ମୋ ବୋଉ ଆଜ୍ଞା, ମୋ ଅଜା ଘର ହେଲା ବ୍ରହ୍ମପୁର, ସେମାନେ ଏଇଥିପାଇଁ ସୁକର୍ମ କରିଥିଲେ, ଗୋଟେ ସେବକର ହାତ ଧରି ବାହା ହେଇଥିଲେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ। ମା ଭଉଣୀକି ବର୍ତ୍ତମାନ ମନ୍ଦିର ବନ୍ଦ କରାଯାଇଛି। ଓଡ଼ିଶାର ଦେବାଦେବୀ ମାନେ ମଧ୍ୟ ସ୍ତ୍ରୀ ଲୋକ ବେଶରେ ବଡ଼ ସିଂହାର ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେଣୁ ସେଇ ଠାକୁରାଣୀ ମାନେ ମଧ୍ୟ ବର୍ତ୍ତମାନ ଦର୍ଶନ କରିବାକୁ ଆସିପାରୁନାହାନ୍ତି ମହାପ୍ରଭୁଙ୍କୁ। ତେଣୁ ସେମାନେ ପ୍ରକୋପିତ ହେଇକିରି ସେମାନେ କାହିଁକି ନିଜେ ମହାମାରୀ ବୋଲି କୁହାଯାଏ, ଆପଣଙ୍କର ଗୋପାଳ ସହସ୍ର ନାମରେ ଅଛି, ଠାକୁରାଣୀ ମାନେ ଯେତେବେଳେ ଅଶାନ୍ତ ହେବେ ସେତେବେଳେ ରୋଗ ବ୍ୟାପିବ। ଏଇଟା ଧାର୍ମିକ କଥା ଏଇଟା କହିଛି। ଆଉ ଏ କଥା ମଧ୍ୟ ଶିରୋଧାର୍ଯ୍ୟ ଯେ ଯେତେବେଳେ କୌଣସି ରୋଗ ଆକ୍ରାନ୍ତ କରିଥାଏ, 22 ପାହାଚରେ ଛୁଆଟିକି ଗଡ଼େଇ ଦେଲେ ତା ଶରୀର ଆରୋଗ୍ୟ ହେଇଯାଏ। ଗରୁଡ଼ ପାଣି ସ୍ନାନ କରିବା ଦ୍ୱାରା ମହାବ୍ୟାଧି ଦୂର ହୁଏ। ତେଣୁ ସେ ବିଶ୍ୱାସ ଆମର ଶାସ୍ତ୍ରରେ ରହିଛି। ଆମେ ଯଦି ମହାପ୍ରଭୁଙ୍କୁ ଦୁଇ ହାତ ଟେକି ଦର୍ଶନ କରିବା, ଆମର ସମସ୍ତ ପ୍ରକାର ଆଧି ବ୍ୟାଧି ଦୂର ହବ। ଏଇଟା ଶାସ୍ତ୍ରୀୟ ପ୍ରମାଣ ଆଜ୍ଞା ରହିଛି। ଏବଂ ସେଇ କଥାକୁ ଆମେ ପାଥେୟ କରିକି
ଯେ ଗରୁଡ଼ଙ୍କ ପାଖରେ ବଡ଼ ଦାଣ୍ଡରେ ଆମେ ବୁଲେଇବା, ଆମେ
ନିଶ୍ଚିତ ଭାବରେ ଆଜ୍ଞା କୋଭିଡ ନିୟମକୁ ମନା କରାଯାଉନି, ପାଳନ କରନ୍ତୁ ସରକାରଙ୍କର ନିୟମ, ସାମାଜିକ ଦୂରତ୍ୱ ମେଣ୍ଟେନ ହଉ ଲୋକମାନଙ୍କର।
ହଁ, ଶ୍ରୀଯୁକ୍ତ ସୁରେଶ ଅଛନ୍ତି ଲାଇନରେ।
ଆଜ୍ଞା।
ଲୋକମାନଙ୍କର
ବର୍ତ୍ତମାନ ଏସବୁ କାମ ଆମେ କରିବା କି ନାହିଁ?
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି ମହାପ୍ରଭୁ ଏତେ ବେଶ ହଉଛନ୍ତି, କାହାକୁ ଦର୍ଶନ ଦେବେ?
ଖୋଲିବାକୁ ଚାହୁଁନାହାନ୍ତି। କେବଳ ସେବାୟତ ମାନେ ଏବଂ ବିଭିନ୍ନ ମନ୍ଦିରର ପୂଜକ ମାନେ, ଯୋଉମାନେ ୟା ଉପରେ ନିର୍ଭର କରିକିରି ଚଳୁଥିଲେ, ସେମାନଙ୍କର ପେଟ ପାଟଣା ଚାଲୁଥିଲା, ସେମାନେ ହିଁ ମନ୍ଦିର ଖୋଲିବାକୁ ଚାହୁଁଛନ୍ତି। ଆଜ୍ଞା, ଭାଦ୍ରବ ମାସଟା ହଉଛି ଗୋଟେ ଓଷାର ବର୍ଷ। ବର୍ତ୍ତମାନ ଖୁଦୁରୁକୁଣୀ ଓଷା, ବିନାୟକ ଚତୁର୍ଥୀ, ଆପଣଙ୍କର ଝୁଲଣ ଯାତ୍ରା, ଆପଣଙ୍କର କୃଷ୍ଣ ଜନ୍ମାଷ୍ଟମୀ ବନ୍ଧୁ ଯେମିତି କହିଲେ, ତାପରେ ଅଛି ଆପଣଙ୍କର ନୂଆଖାଇ ପର୍ବ, ଏସବୁ ଯୋଉ ଚାଲିଛି, ଆମେ ଯଦି ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇଦେବା, ଆପଣଙ୍କର ନୂଆଖାଇ ପର୍ବ ଦିନ ସମଲେଶ୍ୱରୀ ମନ୍ଦିର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସେଠି ଶହ ଶହ ଲୋକଙ୍କର ସମାଗମ ହବ ଏବଂ କୋଭିଡ ନିଶ୍ଚିତ ଭାବେ ବଢିବ। ତେଣୁ କେବଳ ସେବାୟତ ମାନଙ୍କୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ମନ୍ଦିର ଖୋଲିଲେ ଚଳିବନି। ଆପଣ ଯେମିତି କହିଲେ, ସବୁ କ୍ଷୁଦ୍ର ବ୍ୟବସାୟୀ, ବୁଲା ବିକାଳି, ଠେଲା ଗାଡି ବାଲା, ସମସ୍ତଙ୍କର ଉପାର୍ଜନ କେମିତି ଆରମ୍ଭ ହବ ସେ ବିଷୟରେ ଆମେ ଗୋଟେ ସୁଚିନ୍ତିତ
ଠାକୁରଙ୍କୁ ପୂଜା କରିବା ଯେତିକି ବଡ ଚ୍ୟାଲେଞ୍ଜ, ଠାକୁରଙ୍କୁ ଦର୍ଶନ କରିବା ଯେତିକି ବଡ ଚ୍ୟାଲେଞ୍ଜ, ଠାକୁରଙ୍କୁ ନେଇ ଯେଉଁ ଅର୍ଥନୀତି ରହିଛି, ସାଧାରଣ ଜନତା ଯେଉଁମାନେ ନିର୍ଭର କରନ୍ତି ଯେ ମନ୍ଦିର ଖୋଲିଲେ ସେମାନଙ୍କର ଦୋକାନ ଚାଲିବ ଏବଂ ରୋଜଗାର ହେବ, ସେମାନଙ୍କ କଥା ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଏବଂ ସରକାର ମଧ୍ୟ ଚିନ୍ତା କରିବା ଦରକାର ଯେ ଏଭଳି ପରିସ୍ଥିତିରେ କେତେ ଶୀଘ୍ର ଆମେ ମନ୍ଦିର ସବୁ ଖୋଲିପାରିବା ଏବଂ ଏଥିପାଇଁ କି କି ପଦକ୍ଷେପ ନେଇପାରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ଏବଂ ଶ୍ରୀଯୁକ୍ତ ମହାନ୍ତି।